ତାଙ୍କୁ ମଧ୍ୟ ତୁମେ ପରମାନେଣ୍ଟ କରିପାରିଲ ନାହିଁ, ତୁମର ଯୋଗ୍ୟତା ମଧ୍ୟ ନାହିଁ। ଆଜି ଏଇଠି ଏମପି ଭାବରେ ତୁମେ ଛିଡା ହେଇଛ। ମୁଁ ପଚାରିବା ପାଇଁ ଚାହେଁ ଏ ସୁଦାମ ମାରାଣ୍ଡି, ତାଙ୍କୁ ପଚାରିବା ପାଇଁ ଚାହେଁ, 5 ବର୍ଷ ତ ଏମପି ଥିଲ। ମୁଁ କହୁନାହିଁ, ଇଣ୍ଡିଆ ଟୁଡେ ଆଜି କହୁଛି, ଇଏ ସୁଦାମ ମାରାଣ୍ଡିର 5 ବର୍ଷ ଭିତରେ ଗୋଟେ ବି ପ୍ରଶ୍ନ ଆମର ପାର୍ଲାମେଣ୍ଟରେ ସେ ଉଠେଇ ପାରିନାହାନ୍ତି। ଆପଣଙ୍କୁ ଜାଣି ରଖିବା ଦରକାର, ଗୋଟେ ବି ପ୍ରଶ୍ନ ସେ କରିପାରି ନାହାନ୍ତି। ମୁଁ କହୁନି, ଇଣ୍ଡିଆ ଟୁଡେ କହୁଛି, ତାଙ୍କର ବାହାରି ଥିଲା। ଆଜି ସିଏ ଲୋକଙ୍କୁ ପୁଣି ଥରେ ପାଖକୁ ଯାଉଛି, କିନ୍ତୁ ସେମାନେ ତିରସ୍କାର କରୁଛନ୍ତି। ଏଇଥିପାଇଁ ସେ କହୁଥିଲା ଆଦିବାସୀ ଭାଷାରେ ବହୁତ ବଢିଆ କଥା କହେ ସେ। ସେ କହିଲା, ଦିକୁ ହତାମ ପେଡ଼ା ଆରେ ଜେନୁମ ହତାମ ଛାଣ୍ଟି। ୟାର ଅର୍ଥ ମାନେ ଆପଣମାନେ ହଉଛନ୍ତି କଣ୍ଟା। କଣ୍ଟା ଯଦି ଆପଣମାନେ କଣ୍ଟା, ତ ଆଜି ତୁମର ଝିଅକୁ ଯଦି ସେମାନେ କଣ୍ଟା, ତାହେଲେ ଆରେଞ୍ଜ ମ୍ୟାରେଜ କରି ତୁମକୁ କାହିଁକି ବାହା ଦେଲ? ଏଟା ବି ପ୍ରଶ୍ନ କରିବା ଦରକାର। ତୁମେ ଗାଳି ଦେଉଥିଲ, ପୁଣି ବନ୍ଧୁତା କରୁଛ, ତାମାନେ ଦି ପ୍ରକାର କଥା। ଏ ପ୍ରକାର କଥାକୁ ବି ତାଙ୍କୁ ପଚାରିବା ଦରକାର। ଆଜି 5T ଏ କହୁଥିଲେ ଆମର ସଭାପତି ମହାଶୟ, କଲର କରିଦେଲେ ଏ ଶିକ୍ଷାର ବିକାଶ ହେବ ନାହିଁ, ଏ କଲର କରିଦେଲେ ହସ୍ପିଟାଲ ଚିକିତ୍ସାର ବ୍ୟବସ୍ଥା ହେଇପାରିବ ନାହିଁ। ସେଇଥିପାଇଁ ଡକ୍ଟର ଆବଶ୍ୟକତା ଏବଂ ଟିଚର ବି ଆବଶ୍ୟକତା ଅଛି। ତେଣୁ ଆଜି ଅନେକ କଥା ଅଛି, ଯଦି ଆମେ ଏଠି ବିଚାର କରିବା, ମୁଁ ତ କହୁଛି, ଯଦି ଏ ଘର ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଚାଉଳ।